ସେପଟେ ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ ଇବ୍ ନଦୀରେ ବନ୍ୟା ଆସି ସୁନ୍ଦରଗଡ଼ ସହରରେ ପାଣି ପଶିଛି। ନଦୀ କୂଳରେ ଥିବା ରାଣୀ ବଗିଚା ଏବଂ ମହାଦେବପଡ଼ାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଘରେ ପାଣି ପଶିଯିବା ଫଳରେ ଲୋକମାନେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି। ଅନେକ ସ୍ଥାନରେ ପିଏଚ୍ଡି ପମ୍ପ ହାଉସ୍ ଏବଂ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପଶି ପାଣି ଘେରରେ ଥିବାରୁ ସହରକୁ ଜଳଯୋଗାଣ ବାଧାପ୍ରାପ୍ତ ହୋଇଛି। ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂ ଏବଂ ନଗରପାଳ ବେଣୁଧର ତାଣ୍ଡିଆ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ରିଲିଫ ସାମଗ୍ରୀ ଯୋଗାଣ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ପୁରା ହନୁମାନ ମନ୍ଦିର ପୁରା ବୁଡ଼ି ଯାଇଛେ, ମଣ୍ଡପ ବି ବୁଡ଼ି ଯାଇଛେ, ରାସ୍ତାରେ ପୁରା ପାଣି ପୁରା ହେଇଯାଇଛି ଏଇଟା। ଆଉ ପୁଲିଆ ଉଲିଆ ସବୁ ବୁଡ଼ି ଯାଇଛି। ଲୋକମାନଙ୍କର ବହୁତ PHD office ବି ସବୁ ବୁଡ଼ି ଯାଇଛି, ମୋଟର ଫୋଟର ସବୁ ଖୋଲି ଦେଇଛନ୍ତି ସେମାନେ। ଏଇଟା ଅବସ୍ଥା ବହୁତ ଖରାପ ଅଛି ଏଠି। 2015ରୁ ଏନ୍ତା ହେଇଥିଲା ଏଇଟା ବ୍ୟବସ୍ଥା, ଏଇଟା ଏଇଠି କିଛି କରାନି ହେଇଥିଲା। ଆଉ ଘର ଦ୍ୱାର ବି ଦୁଇଟା ବୁଡ଼ି ଯାଇଥିଲା, ଦୁଇ ଚାରିଟା ଏଇଟା।
ଯେ ଯେତେବେଳେ ନଦୀର ପାଣିଟା ମାନେ ଭରି ଯାଉଛି, ମାନେ ଫୁଲ୍ ନଦୀ ଫୁଲ୍ ହେଇଯାଉଛି ବୋଲେ ଯେଉଁ ଡ୍ରେନ୍ଟା ଯେଉଁ ଅଛି, ଆମ ଟାଉନ୍ର ଯେଉଁ ଡ୍ରେନ୍ଟା, ନିଷ୍କାସନ ଡ୍ରେନ୍ଟା ଅଛି, ଯେଉଁ ଇବ୍ ନଦୀରେ ପଡ଼ିଛି, ଡ୍ରେନ୍ଟା ଟିକେ ତଲେ ଅଛି। ଯେତେବେଳେ ପାଣି ପୁରା ବହୁତ ନଦୀ ଭରି ଯାଉଛି ବୋଲେ ସେ ଡ୍ରେନ୍ ମାଧ୍ୟମରେ ପାଣିଟା ଆସୁଛି ଆଉ ଟାଉନ୍ କିଛି ଟାଉନ୍ ମଧ୍ୟରେ ପଶୁଛି ପାଣି। ଯେଉଁ କ୍ଷତିଗ୍ରସ୍ତ ଲୋକମାନେ ଅଛନ୍ତି, ତାଙ୍କ ସ୍କୁଲକୁ ସ୍ଥାନାନ୍ତରଣ କରାହେଉଛି, ତାଙ୍କ ସାମଗ୍ରୀ ସବୁ ଉଠା ହେଉଛି, ସେଠି ରଖାହେବ ଏବଂ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଖାଦ୍ୟ ରନ୍ଧା ଦିଆହେବ ତାଙ୍କୁ।
ଯେହେତୁ ଏଇଟା ପ୍ରତ୍ୟେକ ବର୍ଷ ବର୍ଷା ହେଲା ମାନେ ଆମକୁ ଗୋଟେ ଚିନ୍ତା ରହୁଛି, କିନ୍ତୁ ପାଣି କେମିତି ସୁନ୍ଦର ନଦୀ ଭିତରେ ନଦୀ ପାଣି ସୁନ୍ଦର ପଶିଯିବ କହିକି। ଏଇଟା ଗୋଟେ ନୀତିଦିନିଆ ସମସ୍ୟା ହେଇଗଲାଣି। ଆମେ ସରକାର ସାଙ୍ଗରେ ମୁଁ ଅନେକ ଥର ବିଧାନସଭାରେ ବି କଥା ଉଠେଇଛି, ପ୍ରୋଟେକ୍ସନ୍ ୱାଲ୍ ନଦୀ ସାଇଡ଼୍ ସାଇଡ଼୍ରେ ଯେମିତି ସମ୍ବଲପୁରରେ ଅଛି, ମହାନଦୀରେ ପ୍ରୋଟେକ୍ସନ୍ ୱାଲ୍ ଦିଆଯାଉ, ତାପରେ ଡ୍ରେନେଜ୍ ସିଷ୍ଟମଟା କେମିତି ଠିକ୍ କରାଯାଉ, ଆମେ ସରକାରକୁ ଜଣେଇଛୁ। ମୁଁ 2 ଦିନ ତଳେ ଜିଲ୍ଲାପାଳ ମହୋଦୟ ସାଙ୍ଗରେ ବି କଥା ହେଇଛି, ଏ ରୋଡ଼ ତିଆରି କରିବା ପାଇଁ ନଦୀ ସାଇଡ଼୍ ସାଇଡ଼୍ରେ, ଯେମିତି ପାଣି ଆଉ ଟାଉନକୁ ପଶିବନି।
ସେପଟେ ବନ୍ୟା ସମ୍ପର୍କରେ ଅପଡେଟ୍ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏସ୍ଆର୍ସି କହିଛନ୍ତି ଯେ ଉତ୍ତର ଓଡ଼ିଶାରେ ସୁବର୍ଣ୍ଣରେଖା ନଦୀରେ ପୁଣି ବଢ଼ୁଛି ବନ୍ୟା ଜଳ। ରାଜଘାଟଠାରେ ନଦୀ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଚାରିଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ବି ଦିଆଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର।
ଜିଲ୍ଲାପାଳ ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ ଯାଜପୁରକୁ ଆଲର୍ଟରେ ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଫାୟାର ସର୍ଭିସେସର ୟୁନିଟ୍, ଓଡ୍ରାଫ୍ ଏବଂ NDRF ଆବଶ୍ୟକ ହେଲେ ତାଙ୍କୁ ସେ ମୁତୟନ କରିବେ ଏବଂ ଯେଉଁ ଯେଉଁ ଜାଗାରେ ଆବଶ୍ୟକ ହେବ ସେମାନେ ଫ୍ରି କିଚେନ୍ର ବ୍ୟବସ୍ଥା କରିବେ। ଏବଂ ଜିଲ୍ଲାପାଳ ବାଲେଶ୍ୱରଙ୍କୁ ମଧ୍ୟ କୁହାଯାଇଛି, ସେ ଯେଉଁ ଯେହେତୁ ବାଲିଆପାଳ ଅଞ୍ଚଳରେ 2 ଦିନରୁ ଅଧିକ ପାଣି ରହିଲାଣି ଯେଉଁ ବିଲରେ ଏବଂ ଲୋକମାନଙ୍କୁ କାମଧନ୍ଦାର ଅସୁବିଧା ହେଉଥିବ, ତେଣୁ ତାଙ୍କୁ ମଧ୍ୟ ଜିଆର୍ ରିଲିଫ୍ ଦେବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଗାଲୁଡେହି ଡ୍ୟାମ୍ରୁ 9ଟା ଗେଟ୍ ଖୋଲା ଯିବା ଫଳରେ ଯେଉଁ 4800 କ୍ୟୁସେକ୍ର ପାଣି ସେଠାରୁ ଛଡ଼ାଯାଉଛି ଏବଂ ଯେଉଁ ଆମର ସୁବର୍ଣ୍ଣରେଖାର ଯେଉଁ ଜଳସ୍ତର ରହିଛି ରାଜଘାଟ ଠାରେ ଯେଉଁ ତାହା 11।